18 ବର୍ଷୀୟା ବ୍ରିଟେନର ଏହି ରାଣୀ କିପରି ହେଲେ ବିଶ୍ୱର ସବୁଠୁ ବଡ଼ ଡ୍ରଗ୍ସ ବ୍ୟବସାୟୀ? ନିଜେ ଖାଉଥିଲେ ଅଫିମ। 18 ବର୍ଷୀୟା ବ୍ରିଟେନ ରାଣୀ କିପରି ହେଲେ ବିଶ୍ୱର ସବୁଠୁ ବଡ଼ ଡ୍ରଗ୍ସ ବ୍ୟବସାୟୀ? ଆସନ୍ତୁ ଜାଣିବା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କିଛି ଖାସ୍ ବ୍ୟକ୍ତି ବିଶେଷଙ୍କର ବ୍ୟକ୍ତିଗତ ଜୀବନ ଉପରେ ଲୋକମାନଙ୍କର ନଜର ସବୁବେଳେ ରହିଥାଏ। ଆଉ ସେ ଯଦି କୌଣସି ରାଜକୀୟ ପରିବାର କିମ୍ବା ସମ୍ଭ୍ରାନ୍ତ ପରିବାରର ହୋଇଥିବେ, ତେବେ ତାଙ୍କର ଉତ୍ଥାନରୁ ଆରମ୍ଭ କରି ପତନ ଯାଏ ଜାଣିବା ପାଇଁ ଲୋକଙ୍କର ଆଗ୍ରହ ଆହୁରି ଦ୍ୱିଗୁଣିତ ହୋଇଯାଇଥାଏ। ତେବେ ରାଜା ରାଣୀଙ୍କର କାହାଣୀ କେବଳ ଭାରତ ମଧ୍ୟରେ ସୀମିତ ନଥିଲା, ବରଂ ବିଶ୍ୱର ଅଲଗା ଭାଗରେ ବି ରାଜା ପରିବାରଙ୍କର କାହାଣୀମାନ କୌତୂହଳର କେନ୍ଦ୍ରବିନ୍ଦୁ ପାଲଟିଛି। ଯଦି ଆପଣଙ୍କୁ ପଚରାଯାଏ ଯେ ବିଶ୍ୱର ସବୁଠୁ ବଡ଼ ଡ୍ରଗ୍ସ ଚାଲାଣକାରୀ କିମ୍ବା ଡ୍ରଗ୍ସ ବ୍ୟବସାୟୀ କିଏ, ତେବେ ହୁଏତ ଆପଣମାନେ କଲମ୍ବିଆର ପାବ୍ଲୋ ଏସକୋବାର ଏବଂ ମେକ୍ସିକୋର ଏଲ୍ ଚାପୋଙ୍କ କଥା ଭାବିବେ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଏହି ଡ୍ରଗ୍ସ ବ୍ୟବସାୟୀଙ୍କ ଜନ୍ମର 100 ବର୍ଷ ପୂର୍ବରୁ ଜଣେ ମହିଳା ଥିଲେ, ଯିଏ ଏକ ବିଶାଳ ଡ୍ରଗ୍ସ ସାମ୍ରାଜ୍ୟ ଗଠନ କରିବା ସହିତ ତାକୁ ନିୟନ୍ତ୍ରଣ ବି କରୁଥିଲେ। ଏପରିକି ତାଙ୍କ ଡ୍ରଗ୍ସର ରାଣୀ ବୋଲି କୁହାଯାଉଥିଲା। ଆଜ୍ଞା ହଁ, ଆମେ ବ୍ରିଟେନର ରାଣୀ ଭିକ୍ଟୋରିଆଙ୍କ ବିଷୟରେ କହୁଛୁ, ଯିଏ ନିଜେ ମଧ୍ୟ ଡ୍ରଗ୍ସ ସେବନ କରୁଥିଲେ। ରାଣୀ ଭିକ୍ଟୋରିଆ 1837 ମସିହାରେ ମାତ୍ର 18 ବର୍ଷ ବୟସରେ ବ୍ରିଟିଶ ସାମ୍ରାଜ୍ୟର ସିଂହାସନ ଆରୋହଣ କରିଥିଲେ। ରିପୋର୍ଟ ଅନୁଯାୟୀ ଏତେ କମ୍ ବୟସରେ ସେ କୋକେନ୍ ଠାରୁ ଅଫିମ ପର୍ଯ୍ୟନ୍ତ ବିଭିନ୍ନ ନିଶାଦ୍ରବ୍ୟର ସୌକିନ ଥିଲେ। ସବୁ ନିଶାଦ୍ରବ୍ୟ ଭିତରୁ ଅଫିମ ତାଙ୍କର ସବୁଠୁ ପ୍ରିୟ ଥିଲା। ରାଣୀ ଭିକ୍ଟୋରିଆଙ୍କର ସକାଳ ସେହି ଅଫିମରୁ ହିଁ ଆରମ୍ଭ ହେଉଥିଲା। ସେ ଚୁଇଙ୍ଗମ୍ ଆକାରରେ କୋକେନ୍ ବ୍ୟବହାର କରୁଥିଲେ। ରିପୋର୍ଟ ଅନୁଯାୟୀ ସେ ଗଞ୍ଜେଇ ଏବଂ କ୍ଲୋରୋଫର୍ମ ମଧ୍ୟ ନେଉଥିଲେ। ଚା ପ୍ରିୟ ଥିଲେ ବ୍ରିଟେନର ଏହି ରାଣୀ। 1837 ମସିହାରେ ଯେତେବେଳେ ତାଙ୍କୁ ରାଜ୍ୟାଭିଷେକ କରାଗଲା, ସେତେବେଳେ ବ୍ରିଟେନ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେଉଥିଲା। ବ୍ରିଟିଶରମାନେ ଅତ୍ୟଧିକ ଚା ପିଉଥିଲେ, କିନ୍ତୁ ଏହି ଚା ଚୀନରୁ ଆସିଥିଲା। ରିପୋର୍ଟ ଅନୁସାରେ ଲଣ୍ଡନର ଅଧିକାଂଶ ଲୋକ ଚାଇନିଜ ଚା ଉପରେ ତାଙ୍କ ଆୟର 5% ଖର୍ଚ୍ଚ କରୁଥିଲେ। କିନ୍ତୁ ବ୍ରିଟେନର ସମସ୍ୟା ଥିଲା ଯେ ଚା ବିନିମୟରେ ଚୀନ ସହିତ ବାଣିଜ୍ୟ କରିବା ପାଇଁ ତାଙ୍କ ପାଖରେ କିଛି ବି ନଥିଲା। ଅଫିମ ଚାଷ। ତେଣୁ ବ୍ରିଟିଶରମାନେ ଏପରି କିଛି ବିକ୍ରୟ କରିବାକୁ ଆଗ୍ରହୀ ଥିଲେ, ଯାହା ପ୍ରତି ଚୀନ ଲୋକମାନେ ଆଗ୍ରହ ପ୍ରକାଶ କରିପାରିବେ। ଆଉ ଏହି ସମସ୍ୟାର ସମାଧାନ ସ୍ୱରୂପ ରାଣୀ ଭିକ୍ଟୋରିଆ ଚୀନକୁ ଅଫିମ ବିକ୍ରୟ କରିବାର ମତ ରଖିଲେ। ଭାରତରେ ପ୍ରଚୁର ପରିମାଣରେ ଅଫିମ ଚାଷ ହେଉଥିବାରୁ ବ୍ରିଟିଶରମାନଙ୍କ ପାଖରେ ପ୍ରଚୁର ପରିମାଣରେ ଅଫିମ ଥିଲା। ସେତେବେଳେ ଭାରତ ଇଷ୍ଟ ଇଣ୍ଡିଆ କମ୍ପାନୀ ମାଧ୍ୟମରେ ବ୍ରିଟିଶରମାନଙ୍କ ଦ୍ୱାରା ନିୟନ୍ତ୍ରିତ ଥିଲା। ଅଫିମ ରପ୍ତାନୀ କରିଲା ବ୍ରିଟେନ। ବ୍ରିଟେନ ବର୍ଷ ବର୍ଷ ଧରି ଚୀନକୁ ଅଫିମ ରପ୍ତାନୀ କରି ଆସୁଥିଲା। କିନ୍ତୁ ରାଣୀ ଭିକ୍ଟୋରିଆ ସିଂହାସନ ଆରୋହଣ କରିବା ପରେ ଏହି ରପ୍ତାନୀର ପରିମାଣ ବେଶ ବୃଦ୍ଧି ପାଇଲା। ଫଳରେ ଚୀନ ଚା ଉପରେ ବ୍ରିଟିଶରମାନେ ଖର୍ଚ୍ଚ କରିଥିବା ସମସ୍ତ ଟଙ୍କା ଚୀନ ଫେରାଇବାକୁ ବାଧ୍ୟ ହେଲା। ଅଫିମ ବିକ୍ରୟରୁ ବ୍ରିଟିଶ ସାମ୍ରାଜ୍ୟର ବାର୍ଷିକ ରାଜସ୍ୱର 15ରୁ 20% ଥିଲା। ଅଫିମ ଯୁଦ୍ଧ। ଚୀନ ଅଫିମ ବ୍ୟବସାୟକୁ ବନ୍ଦ କରିବାକୁ ପ୍ରାଣପଣେ ଚେଷ୍ଟା କରିଥିଲା। ଚୀନରେ ଅଫିମ ପୂର୍ବରୁ ବେଆଇନ ଥିଲା, କିନ୍ତୁ ଆଇନ କ୍ୱଚିତ ଲାଗୁ ହେଉଥିଲା। ତେଣୁ ଚୀନ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। 1839 ମସିହାରେ ଚୀନ ବ୍ରିଟିଶ ଜାହାଜର ଏକ ନୌବାହିନୀକୁ ଅଟକାଇ ଅଫିମକୁ ଜବତ କଲା ଏବଂ ଏହାର ସୈନ୍ୟମାନଙ୍କୁ ଦକ୍ଷିଣ ଚୀନ ସାଗରରେ ଫିଙ୍ଗି ଦେବାକୁ ନିର୍ଦ୍ଦେଶ ଦେଲା, ଯାହାକୁ ନେଇ 20 ବର୍ଷିୟା ଏହି ମହାରାଣୀ କ୍ରୋଧିତ ହୋଇ ଚୀନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ, ଯାହା ପ୍ରଥମ ଅଫିମ ଯୁଦ୍ଧ ଭାବରେ ଜଣାଗଲା। 1819 ମସିହାରେ ଭିକ୍ଟୋରିଆଙ୍କର ଜନ୍ମ। ଯେତେବେଳେ ଭିକ୍ଟୋରିଆ ମାତ୍ର 8 ମାସର ଥିଲେ, ସେତେବେଳେ ତାଙ୍କ ବାପାଙ୍କର ଦେହାନ୍ତ ହୋଇଯାଇଥିଲା। ତାପରଠାରୁ ତାଙ୍କର ସମସ୍ତ ଦାୟିତ୍ୱ ବହନ କରିଥିଲେ ତାଙ୍କର ମାମୁଁ। କିନ୍ତୁ ଭିକ୍ଟୋରିଆଙ୍କର ମାମୁଁ ଜଣେ ନୀତିନିଷ୍ଠ ବ୍ୟକ୍ତି ଥିଲେ, ଯେଉଁଥିପାଇଁ ସବୁବେଳେ ଭିକ୍ଟୋରିଆଙ୍କୁ ପୁରୁଷଙ୍କ ପାଖରୁ ସେ ଦୂରେଇକି ରଖୁଥିଲେ। ଏପରିକି କୌଣସି ପୁରୁଷ ଚାକର କିମ୍ବା ବନ୍ଧୁଙ୍କୁ ଭିକ୍ଟୋରିଆଙ୍କ ନିକଟକୁ ଯିବା ନିଷେଧ ଥିଲା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେ ସମୟ ଯାଏ ତାଙ୍କୁ ଶିକ୍ଷକ ପାଠ ପଢ଼ାଉଥିଲେ, ସେତେବେଳେ ପର୍ଯ୍ୟନ୍ତ ଭିକ୍ଟୋରିଆଙ୍କ ପାଖରେ ଘରର କୌଣସି ନା କୌଣସି ସଦସ୍ୟ ଉପସ୍ଥିତ ରହୁଥିଲେ। ମାତ୍ର 18 ବର୍ଷ ବୟସରେ ଭିକ୍ଟୋରିଆ ରାଜସିଂହାସନରେ ବସିଥିଲେ, ଯାହାକୁ ସେ ଅତି ନିଷ୍ଠାର ସହିତ ଯଥାର୍ଥ କରି ମଧ୍ୟ ଦେଖାଇଥିଲେ। ଏହା ବ୍ୟତୀତ ଭିକ୍ଟୋରିଆ ଏକାଧାରରେ ପତ୍ନୀ, ମା ଏବଂ ରାଣୀ ଭାବରେ ନିଜର କର୍ତ୍ତବ୍ୟକୁ ଅତ୍ୟନ୍ତ ଦାୟିତ୍ୱର ସହିତ ତୁଳାଇଥିଲେ। ବିବାହ ପରେ ସେ ସ୍ୱାମୀଙ୍କୁ ମଧ୍ୟ ଏସବୁ କାର୍ଯ୍ୟରୁ ଦୂରାଇ ରଖିଥିଲେ। କିନ୍ତୁ ଧୀରେ ଧୀରେ ସ୍ୱାମୀଙ୍କର ଭଲ ପାଇବା ଏବଂ ଚାତୁର୍ଯ୍ୟ ଆଦି ଗୁଣ ତାଙ୍କ ଉପରେ ନିଜର ଅଧିକାର ଜାହିର କରିଥିଲା ଏବଂ ସେ ପତି ପରାୟଣ ହୋଇ ତାଙ୍କର ଇଚ୍ଛା ଅନୁସାରେ ଚାଲିବାକୁ ଲାଗିଲେ। ମାତ୍ର 48 ବର୍ଷ ବୟସରେ ହିଁ ସେ ବିଧବା ହୋଇଯାଇଥିଲେ। ଆଉ ଏହି ଦୁଃଖକୁ ସହି ନପାରି ସେ 29 ବର୍ଷ କାଳ ନିଷ୍ଠା ଓ ନ୍ୟାୟର ସହିତ ଶାସନ କରିଥିଲେ। ତେବେ ଯେଉଁ ଭାର ସେ ନିଜ କାନ୍ଧରେ ବହନ କରିଥିଲେ, ତାକୁ ସେ ନିଜ ଶକ୍ତି ଏବଂ ସାମର୍ଥ୍ୟ ଅନୁସାରେ ଯଥାର୍ଥ କରିଥିଲେ। କିନ୍ତୁ ଏବେ କାହା ସାମ୍ନାରେ ମୁଣ୍ଡ ନୁଆଇଁ ମଧ୍ୟ ନଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।